Hello, hello, good morning. ଆଜି କାହିଁକି ଉଠିଲା ପରେ ମୁଣ୍ଡଟା ଭାରି ବିନ୍ଧା ହେଲା, ସେଥିପାଇଁ କଫି ବନେଇକି ଫାର୍ଷ୍ଟ ପିଇଲି। ତାପରେ ଲଞ୍ଚ ବନେଇଥିଲି ଭେଜ୍ ମାଖନି। ଗାଜର, କ୍ୟାପ୍ସିକମ୍, କର୍ନ, ପନିର ସବୁ ପକେଇକି କ୍ରିମି ଭେଜ୍ ମାଖନି ରେଡ଼ି ହେଇଯାଇଥିଲା। ତାପରେ ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ରିଲାଏନ୍ସରୁ ଗୋଟେ ରେଡ଼ି ଟୁ ଇଟ୍ ପରାଠା ଆଣିଥିଲି, ଲାଛା ପରାଠା। ସେଇଟା ସାଇଜ୍ ବହୁତ ଛୋଟ ଥିଲା। ଖୋଲିକି ଦେଖିଲା ପରେ ସେଥିରେ ପାଞ୍ଚଟା ପିସ୍ ଥିଲା। 140 ଟଙ୍କା ନେଇଥିଲା ଆଉ ସାଇଜ୍ ବହୁତ ଛୋଟ ଥିଲା, ତ ମୋତେ ସେଇଥିପାଇଁ ଟିକେ ୱର୍ଥ ଇଟ୍ ଲାଗିଲାନି। ପରାଠା ଗରମ କରିଦେଇଥିଲି। ସେଇଟା ଗରମ ହେଲା ଭିତରେ ରିଲାଏନ୍ସରୁ ଗୋଟେ ମିଠା ଦହି ଆଣିଥିଲି, ସେଇଟା ଖାଇଥିଲି। ତାପରେ ଲଞ୍ଚରେ ମୁଁ ଖାଇଦେଇଥିଲି ଲାଛା ପରାଠା, ଭେଜ୍ ମଖନି। ତରକାରୀଟା ତ ବହୁତ ଟେଷ୍ଟ ଥିଲା, ବଟ୍ ପରାଠାଟା ବହୁତ ହାର୍ଡ଼ ଥିଲା, ଟେଷ୍ଟ ନଥିଲା। ଯେହେତୁ 140 ଟଙ୍କା ଦେଇକି ଆଣିଛି, ତ ଖାଇବାକୁ ପଡ଼ିବ ହିଁ। ଖାଇ ଦେଇଥିଲି ଲଞ୍ଚ। ତାପରେ ଆଜି ଥିଲା ଚିଲଡ୍ରେନ୍ସ ଡେ, ତ ସନ୍ଧ୍ୟାବେଳେ ଟ୍ୟୁସନରେ ଆମକୁ ଚନ୍ଦନ ଫୁଲ ପକେଇକି ଫାର୍ଷ୍ଟ ବନ୍ଦେଇ ଦେଇଥିଲେ। ତାପରେ ଗିଫ୍ଟ ଦେଇଥିଲେ ଆମକୁ ଗୋଟେ କାଜୁ କତଲି ଆଉ ପେନ୍। ବାସ୍, ସେତିକି ଥିଲା। ଆଉ ସନ୍ଧ୍ୟାବେଳେ ମୁଁ ବନେଇଥିଲି କେକ୍। ଯଦି ଭିଡ଼ିଓଟି ଭଲ ଲାଗିଛି, subscribe for more. Bye bye, love you.